ଆପଣ ଜାଣନ୍ତି କି ପାଣି ବୋତଲ ଗୁଡ଼ିକର ଏକ୍ସପାୟାର ଡେଟ୍ କାହିଁକି ଥାଏ? ପାଣି କେବେ ବି ଖରାପ ହୁଏ ନାହିଁ, କିନ୍ତୁ କାହିଁକି ଏକ୍ସପାୟାର ଡେଟ୍ ଲେଖା ହୋଇଥାଏ? ଅସଲ ସତ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ପାଣି କଦାପି ଖରାପ ହୁଏ ନାହିଁ, ତଥାପି ପାଣି ବୋତଲରେ ଏକ ସମାପ୍ତି ତାରିଖ ସହିତ ଆସେ। ଏଠାରେ ମନରେ ପ୍ରଶ୍ନ ଆସେ, କାହିଁକି? ସର୍ବଦା ଯେତେବେଳେ ଆମେ ମିନେରାଲ ୱାଟର ବୋତଲ କିଣିଥାଉ, ଆମେ ନିଶ୍ଚିତ କରୁ ଯେ ବୋତଲ ସିଲ୍ ହୋଇଛି ଏବଂ ଏହା ଲିକ୍ ହୁଏ ନାହିଁ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ବୋତଲରେ ଏକ୍ସପାୟରି ଡେଟ୍ କାହିଁକି ଉଲ୍ଲେଖ କରାଯାଏ? ସେ ବିଷୟରେ ଆପଣମାନେ ଜାଣିବା ଉଚିତ। ପାଣି ବୋତଲ ଗୁଡ଼ିକର ଏକ ଏକ୍ସପାୟାର ଡେଟ୍ ସହିତ ଆସିବାର ଅନେକ କାରଣ ଅଛି। ପ୍ରଥମତଃ, ସରକାରୀ ଅମଲାତନ୍ତ୍ର। କମ୍ପାନୀଗୁଡ଼ିକ ପାଇଁ ପୁଷ୍ଟିକର ମୂଲ୍ୟ, ଉପାଦାନ ତାଲିକା ଏବଂ ପ୍ୟାକ୍ ହୋଇଥିବା ଖାଦ୍ୟ ଏବଂ ପାନୀୟ ପାଇଁ ସର୍ବୋତ୍ତମ ପୂର୍ବରୁ ତାରିଖ ପ୍ରକାଶ କରିବା ବାଧ୍ୟତାମୂଳକ ଅଟେ। ଏହା ପ୍ରକୃତରେ ପ୍ୟାକେଜିଂ ଏବଂ ଅନ୍ୟାନ୍ୟ ପରିବେଶ କାରକ, ଯାହାର ଜଳର ଗୁଣ ଉପରେ ପ୍ରଭାବ ପକାଇଥାଏ। ଦ୍ୱିତୀୟତଃ, ରାସାୟନିକ ଉପାଦାନ। ପ୍ରାୟତଃ ବୋତଲରେ ପାଣି ସିଧାସଳଖ ସୂର୍ଯ୍ୟ କିରଣରେ ରଖାଗଲେ ପ୍ଲାଷ୍ଟିକ୍ ରାସାୟନିକ ଉପାଦାନକୁ ପାଣିରେ ପକାଇପାରେ। ଏହା ଅବଶ୍ୟ ଜଳକୁ ବିଷାକ୍ତ କରିବ ନାହିଁ, କିନ୍ତୁ ଏହା ପାନୀୟ ଜଳଠାରୁ କିଛି ମାତ୍ରାରେ ସ୍ୱାଦ ଭିନ୍ନ କରିଥାଏ। ଏହି ରାସାୟନିକ ଉପାଦାନ ଗୁଡ଼ିକ ମଧ୍ୟରୁ କେତେକ, ଯେପରିକି ବିପିଏ, ଯାହା ଏକ ହରମୋନ ବ୍ୟାଘାତକାରୀ, ମସ୍ତିଷ୍କ ଲାଇନ୍ କ୍ଷତି, ପୁରୁଷତ୍ୱ ଏବଂ ହୃଦରୋଗରେ ହେବାର ସମ୍ଭାବନା ବଢ଼ାଇପାରେ। ତେଣୁ ଖରାଦିନେ ଖରାରେ ବୋତଲରେ ପାଣି ଛାଡ଼ି କିମ୍ବା ଆପଣଙ୍କ କାର୍ ଭିତରେ ମଧ୍ୟ ରଖନ୍ତୁ ଏବଂ ପରେ ଏହାକୁ ପିଅନ୍ତୁ ନାହିଁ। ତୃତୀୟତଃ, ପ୍ଲାଷ୍ଟିକ୍ ପ୍ରକୃତିର ଛିଦ୍ରିତ ଉପାଦାନ ଅଟେ। ଖଣିଜ ପାଣି ବୋତଲର ପ୍ଲାଷ୍ଟିକ୍ ପ୍ରକୃତିର ଛିଦ୍ରିତ ଅଟେ। ଏହି କାରଣରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଲେ ବୋତଲରେ ପାଣି ଗନ୍ଧ, ସ୍ୱାଦ ଏବଂ ଜୀବାଣୁଯୁକ୍ତ ମଧ୍ୟ ହୋଇପାରେ। ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ ପୁଣି ବ୍ୟବହାର କରିବା ବେଳେ ଏହାକୁ ଥଣ୍ଡା ଏବଂ ଅନ୍ଧକାର ସ୍ଥାନରେ ରଖିବାକୁ ନିଶ୍ଚିତ କରନ୍ତୁ। ଏହି ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକୁ 15ରୁ 20 ଦିନରୁ ଅଧିକ ସମୟ ପିଇବା ପାଣି ପାଇଁ ବ୍ୟବହାର କରନ୍ତୁ ନାହିଁ। ବୋତଲ ପୃଷ୍ଠରେ କୌଣସି ଜୀବାଣୁ ବୃଦ୍ଧି ନ ହେବା ପାଇଁ ବୋତଲଗୁଡ଼ିକୁ ସଫା ରଖନ୍ତୁ। ଶେଷରେ ବର୍ତ୍ତମାନ ଆପଣ ଜାଣିଲେ ଯେ ଅନ୍ୟ କୌଣସି କାରଣରୁ ନୁହେଁ, କେବଳ ବୋତଲ ପାଇଁ ଏଥିରେ ସମାପ୍ତି ତାରିଖ ବିଦ୍ୟମାନ। ଜଳର ଅବଧି ସମାପ୍ତ ହୁଏ ନାହିଁ। ପ୍ଲାଷ୍ଟିକ୍ ଯାହା କ୍ଷତିକାରକ। Bureau report, Odia express.